ଭାରତର ଯଶସ୍ମି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠାରୁ ବଡ଼ ଜନକଲ୍ୟାଣକାରୀ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏହି ବର୍ଷ ଗରିବ ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର 8,17,000 ଆବାସ ଯୋଜନାର ଘର ପ୍ରଦାନ କରିଛନ୍ତି। ମାତ୍ର ଏଥିରେ ବ୍ୟାପକ ର୍ଦୁନୀତି ହୋଇଥିବା ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଜାରକା ସ୍ଥିତ ବିଜେପି ପାର୍ଟି ଅଫିସରୁ ଏକ ଶୋଭାଯାତ୍ରା ବାହାରି ରାଜ୍ୟ ସରକାର ବିରୋଧୀ ନାରା ଦେଇ ବ୍ଲକ ସମ୍ମୁଖରେ ଘେରାଉ କରିଥିଲେ। ଧର୍ମଶାଳା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପରିଡାଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ପୂର୍ବତନ ଯାଜପୁର ଜିଲ୍ଲା ସଭାପତି ପବିତ୍ର ମୋହନ ଦାଶ, ନାରୀନେତ୍ରୀ ସ୍ମୃତିରେଖା ପହି, ବିଜେପି ନେତା ସର୍ବେଶ୍ୱର ବେହୁରା, ମୋନାଲିଶା ଦାସ, ମହେନ୍ଦ୍ର କୁମାର ପଣ୍ଡା, ଚନ୍ଦ୍ରମଣି ପଣ୍ଡିତ, ସ୍ମୁତିରଞ୍ଜନ ବାରିକ, ବିବେକା ଗନ୍ତାୟତ, ଚୈତନ୍ୟ ସାମଲ, ବନମାଳୀ ପରିଡା ଓ ରମେଶ ବେହେରା ଯୋଗଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ର୍ଦୁନୀତି ଓ ଅନିୟମିତତା ବିରୋଧରେ ବର୍ଷିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଯାଜପୁରରୁ ବାବୁ ଲି ଘଡ଼େଇଙ୍କ ରିପୋର୍ଟ, ଏମ୍ ମିଡିଆ 24।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ
ରାଜ୍ୟ ପ୍ରବକ୍ତା
କରିବା ତେଣୁ କରି।